ଏନ୍ଏସି ପ୍ରଚାର ପାଇଁ ରାଜନୈତିକ ମାହୋଲ ପୂରା ସରଗରମ। ଭୋଟରକୁ ମନାଇବା ପାଇଁ ପ୍ରାର୍ଥୀମାନେ ଲାଗିପଡ଼ିଛନ୍ତି। ଏଭଳି ସ୍ଥଳେ ସ୍ୱାଧୀନ ଭାବେ ଅଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଯଶୋଦା ପାଲଟିଛନ୍ତି ୱାନ୍ ମ୍ୟାନ୍ ଆର୍ମି। ସକାଳ ହେବା ମାତ୍ରେ ନିଜ ସ୍କୁଟିରେ ଗାଁ ଗାଁ ବୁଲି ଏକ ପ୍ରଚାର କରୁଛନ୍ତି। ନା ସାଙ୍ଗରେ ଅଛନ୍ତି କେହି ସହକର୍ମୀ, ନିଜ ପାଇଁ ନିଜେ ଲଢ଼େଇ କରୁଛନ୍ତି। ଘଟଣାଟି ହେଉଛି ଉଦଳାର। ଉଦଳା ଏନ୍ଏସିର 12 ଗୋଟି ୱାର୍ଡରେ 9273 ଭୋଟରଙ୍କ ମନ ଜିତିବା ପାଇଁ ବିଭିନ୍ନ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳର ଜଣେ ସଚ୍ଚା କର୍ମୀ ଥିବା ଯଶୋଦା ବିଜୁ ଜନତା ଦଳରୁ ଟିକେଟ ନ ପାଇବା ପରେ ଓହ୍ଲାଇଛନ୍ତି ରାଜନୈତିକ ମଇଦାନକୁ। ଏକୁଟିଆ ବାହାରିଛନ୍ତି ପ୍ରଚାରରେ।
ଦେଖନ୍ତୁ ଆଜ୍ଞା, ବିଜେଡ଼ି ବାଲା ମୋତେ ବହୁତ ପଇସା ପତ୍ର ମାଗିଲେ ଯେ ମୋ ପାଖରେ ପଇସା ପତ୍ର, ମୋ ପାଖରେ ଲୋକ ସମ୍ପର୍କ ଥିବା ସତ୍ତ୍ୱେ ମଧ୍ୟ ପଇସା ପତ୍ର ଯେହେତୁ ମୋ ପାଖରେ କମ୍ ଥିଲା, ସେଥିପାଇଁ ସେମାନେ ମୋତେ ଦେଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ସ୍ୱାଧୀନରେ ଛିଡ଼ା ହେଲି। ଏନ୍ଏସିରେ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ମୋର ବହୁତ ଇଚ୍ଛା। ବହୁତ ବୃଦ୍ଧା ବୃଦ୍ଧି ଏନ୍ଏସିରେ ବହୁତ ହଇରାଣରେ ରହୁଛନ୍ତି। ତେଣୁ ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ୱାଇଜ୍ ବୃଦ୍ଧାଶ୍ରମ କରି ତାଙ୍କୁ ଥଇଥାନ କରିବା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟତଃ ପିଇବା ପାଣି। ପିଇବା ପାଣି ଦେଖନ୍ତୁ, ସବୁ ୱାର୍ଡ଼ରେ ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ଖରାଦିନ, ପାଣି ପୋଖରୀମାନଙ୍କରେ ସବୁ ଶୁଖିଗଲାଣି, ଗଡ଼ିଆ ଯାହାର ବି ଥିଲା ନାହିଁ। ପିଇବା ପାଣିର ସମସ୍ୟା, କିଛି ପାଣି କାହାରି ପାଖରେ ପହଞ୍ଚୁନି। ପଚାରିଲାକୁ PHD ବାଲା କହୁଛନ୍ତି ଆମର ନଦୀରେ ପ୍ରୋବ୍ଲେମ୍, ପାଣି ଉଠୁନି ମେସିନ୍ କି, ତେଣୁ ଆମେ ଦେଇପାରୁନୁ। ପ୍ରଥମ କରି ଗୋଟେ ପିଇବା ପାଣି ପାଇଁ ପିଇବା ପାଣିର ସମାଧାନ କରିବି। ଦ୍ୱିତୀୟତଃ ଡ୍ରେନେଜ୍ ସିଷ୍ଟମ୍। ମାର୍କେଟରେ ପାଣି ଟିକେ ବର୍ଷା ହେଲେ ପାଣି ଉବୁଟୁବୁ ହେଉଛି, ସମସ୍ତେ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଉଛି। ତେଣୁ ତାର ଡ୍ରେନେଜ୍ ସିଷ୍ଟମ୍ କରିବି। ଆପଣ ଏପଟ ସେପଟ ଯାଆନ୍ତୁ, ତାଙ୍କର କିଛି ସମସ୍ୟା ଦୂର କରିବି। ତାପରେ ଆପଣଙ୍କର ଯେଉଁମାନେ ବୁଲୁଛନ୍ତି, ଆପଣଙ୍କର ଆମର କଚେରୀ ପିଣ୍ଡାରେ କିଛି ଲୋକ ରହୁଛନ୍ତି, ସେମାନଙ୍କର ଗୋଟେ ଥଇଥାନ ବ୍ୟବସ୍ଥା, ଗୋଟେ ଆଶ୍ରୟସ୍ଥଳ କରିବି। ତୃତୀୟ କଥା ହେଉଛି ଆପଣଙ୍କର ଯେ ଏମିତି ସବୁ ସମସ୍ୟା ଲୋକଙ୍କର ଯେଉଁ ଅଛି, ଯେତେ ଦୂର ଚେଷ୍ଟା କରୁଛି ମୁଁ ସମାଧାନ କରିବା ପାଇଁ, ଲୋକ ହିତରେ ମୁଁ କାମ କରିବି। ଆଉ
ଯେତେ ଦୂର ଦେଖିବା ପାଇଁ ଯିବା, ଆପଣ ବିଜୁ ଜନତା ଦଳରେ ଥିଲେ, ଆପଣ ଆଗରୁ ରାଜନୀତି ଦେଖିଛନ୍ତି, ରାଜନୀତି କରିଛନ୍ତି ମଧ୍ୟ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଗାଁ ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ସାଧାରଣ ନିର୍ବାଚନ ହେଉ, ଆପଣ ଯାଇକି ପ୍ରଚାର ପ୍ରସାର କରିଛନ୍ତି, ରାଜନୀତିକ ଅଭିଜ୍ଞତା ଅଛି।
ଅଛି।
ବିଜେଡ଼ିରୁ ଯାହାକୁ ଟିକଟ ଦେଇଛନ୍ତି, ତାଙ୍କ ପାଖରେ ରାଜନୀତିକ ଅଭିଜ୍ଞତା କ'ଣ?
ତାଙ୍କ ପାଖରେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ତାଙ୍କ ହଜବେଣ୍ଡକୁ ସବୁ ଜାଣିଛନ୍ତି କିଏ ନା ଅମକେର ସ୍ତ୍ରୀ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। କିନ୍ତୁ ମାର୍କେଟରେ ପଚରାଗଲେ ଯଶୋଦା ସାହୁ କିଏ ନା ଯଶୋଦା ସାହୁକୁ ଆମେ ସମସ୍ତେ ଜାଣିଛେ। ସମସ୍ତଙ୍କର ମୋର କ୍ଲୋଜ୍ ରିଲେସନସିପ୍ ମୋର ସମସ୍ତଙ୍କ ସାଙ୍ଗରେ ଘରୋଇ।
ଆମେ କହିପାରିବା କି ବିଜେଡ଼ି ଦୁଇ ଫାଳ ହେବ ଉଦଳାରେ? କାରଣ ଆପଣଙ୍କର ଯେଉଁ ସମର୍ଥିତ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳରେ।
ବର୍ତ୍ତମାନ ତ ସମସ୍ତେ ସ୍ୱାଧୀନକୁ ପସନ୍ଦ କରୁଛନ୍ତି ଯେ ସ୍ୱାଧୀନ ଆସୁ, ନୂଆ ମୁଖ ଗୋଟେ ଆମେ ଦେଖେ। କୌଣସି ଦଳକୁ ଆମେ ଆଉ ଚଏସ୍ କରିବାନି। ଦଳମାନେ ସମସ୍ତେ ନିଜ ନିଜ ଭିତରେ କନ୍ଦଳ ଲାଗୁଛନ୍ତି, କିଛି କରୁନାହାନ୍ତି। ଦେଖନ୍ତୁ, ବର୍ଷ ବର୍ଷ ଧରିକି ଉଦଳାରେ ଦଳ ଆସିଥିଲେ ମଧ୍ୟ କୌଣସି ପ୍ରକାର ଉନ୍ନତି ହେଇନି ଉଦଳାବାସୀଙ୍କର। ଯେମିତି ଉଦଳାବାସୀ ଅଛନ୍ତି ସେମିତି ଅଛନ୍ତି। ଲୋକ ଯେମିତି କଚେରୀ ପିଣ୍ଡାରେ ଶୋଇବା କଥା ଶୋଉଛନ୍ତି, ତାଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। ଗରିବ ଲୋକଙ୍କ ପାଇଁ କିଛି ଚିନ୍ତା ନାହିଁ। ଯାହାର ବିଲ୍ଡିଂ ଅଛି ସେ ରେସନ କାର୍ଡ଼ ପାଇଛି, କିନ୍ତୁ ଯିଏ ଭିକ ମାଗୁଛି ତାର ରେସନ କାର୍ଡ଼ ନାହିଁ। ଏଇଭଳିଆ ଲୋକ ମୋତେ ସବୁ ସମାନ ମାନେ ସମସ୍ୟା କହୁଛନ୍ତି।
ଲୋକ କେତେ ଦୂର ଆପଣଙ୍କୁ ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ମୋତେ ତ 100% ଗ୍ରହଣ କରିବେ। ତାପରେ ତାଙ୍କ ମନ ଭିତରେ କାହାର କ'ଣ ଅଛି ମୁଁ କେମିତି ଆଉ ସେଟା ତ ମୁଁ କାହାକୁ କହିପାରିବିନି।
ଜିତିବା ନେଇ କେତେ ଦୂର ଆଶା ଅଛି ଆପଣଙ୍କର?
ଛିଡ଼ା ହେଇଛି ମାନେ ଫିଲ୍ଡ ଟିକେ ଆସିଛି ମାନେ ଖେଳରେ ତ ଉତ୍ତୀର୍ଣ୍ଣ ହେବି ବୋଲି ଚିନ୍ତା ଅଛି। କ'ଣ ଅଛି।
ନଡ଼ିଆ ଗଛ ଚିହ୍ନରେ ନିର୍ବାଚନ ମଇଦାନରେ ପ୍ରଚାର ଚଳାଇଛନ୍ତି ଯଶୋଦା ଏବଂ ଉଦଳା ଏନ୍ଏସି ବାସିନ୍ଦାଙ୍କ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ନେଇ ସେ ମଇଦାନକୁ ଓହ୍ଲାଇଥିବା ବେଳେ ଲୋକେ ତାଙ୍କୁ ସମର୍ଥନ କରିବେ ବୋଲି ସେ ଆଶା ରଖିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।